ହ୍ୟାଲୋ, ହାଏ, ନମସ୍ତେ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଦବାଇବେ। ସେଥିଲାଗି ମୋ ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ଶୀଘ୍ର ନୋଟିଫିକେସନ୍ ପହଞ୍ଚିଯିବ। ଆଉ କୁହନ୍ତୁ, ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ମନ୍ଦିରରେ ପୂଜା କରୁଛନ୍ତି। ଦୀପ ବୁଲନି, ନମ କର। ଆଜି ମନ୍ଦିର ଆସିଛି। ମନ୍ଦିରରେ ପୂଜା କରୁଛନ୍ତି ସାଧ୍ୱୀ। ନିଅ, ତମେ ଧର, ମୁଁ ଦୀପ ଲଗାଉଛି।
ନା, ମୁଁ
ଦେଖେଇବ ଏପଟେ।
ଥାଉ।
ତ ଠାକୁର ତ ମନ୍ଦିର ଚାରିପଟେ ଠାକୁର। ତ ଶ୍ରାବଣ ମାସର ଚତୁର୍ଥ ସୋମବାର ଆଜି, ଆଉ ମୁଁ ମନ୍ଦିର ଆସିଛି ମନ୍ଦିରରେ ପୂଜା କରିବା ପାଇଁ। ଆଉ ଦେଖନ୍ତୁ, ଗଛ ମୂଳେ ଠାକୁର ଅଛନ୍ତି। ଏଠି ବି ବୋଲବମ୍ ଯାଇଥିଲେ ସବୁ ଲୋକ ବୋଲବମ୍। ହନୁମାନଙ୍କ ଠାକୁର ପାଖକୁ ଆସିଛି। ଦେଖନ୍ତୁ, ହନୁମାନଙ୍କ ପାଖକୁ ଆସିଛି ହନୁମାନ ଠାକୁର। ହ୍ୟାଲୋ, ହାଏ, ନମସ୍ତେ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଦବାଇବେ। ସେଥିଲାଗି ମୋ ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ଶୀଘ୍ର ନୋଟିଫିକେସନ୍ ପହଞ୍ଚିଯିବ। ଆଉ କୁହନ୍ତୁ, ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ହେଇଗଲା ଏକା।
ଭଲ ଟିକେ।
ଲଙ୍କା ଦୁଇଟା ଆଣ।
ଖାଲି ଲଙ୍କା?
ହଁ।
ବୋଇତାଳୁ କେତେ?
ବୋଇତାଳୁ ଟିକେ ନେଇ ଆସ।
ବୋଇତାଳୁ କେତେ? 20 ଟଙ୍କା ରଖୁଛନ୍ତି, ତମ 30 ଟଙ୍କା।
ନାଲି କଖାରୁ ସାଙ୍କର 20।
ନା, ମୁଁ 20 ଟଙ୍କା ରଖୁଛନ୍ତି, ତମେ 30 ଟଙ୍କା।
ନେଇ ଆସ।
ଏଇଠି ଏଇ ପାଖରେ କଖାରୁ କିଲୋ 20 ଟଙ୍କା ନୁହଁ ନା?
କଖାରୁ ଦେଇଦିଅ ଆଉ ଯୋଉ ଲଙ୍କା ଦେଇଦିଅ। ପରିବା ବେପାରୀ, ପରିବା କିଣା ହେଉଛି, ବୋଇତାଳୁ, ସାରୁ, କଞ୍ଚା ଲଙ୍କା।
ଏଇଟା
ଏଁ?
କଞ୍ଚା ଲଙ୍କା 5 ଟଙ୍କା ଦିଅ।
ଲଙ୍କା ରାଗ ଅଛି ନା?
ଆଉ ଦିଟା ପକଉନ।
ସବୁ ରେଟ୍?
କେତେ ପଇସା ହେଲା? ବୋଇତାଳୁ 20, ସେ 5 25।
55।
25 20 ନା? ଏତିକି। 750 କେତେ ପଇସା କି? କିଲୋ 30 ଟଙ୍କା କହୁଛି।
ଚେଞ୍ଜ ନାହିଁ। ଚେଞ୍ଜ କ'ଣ ଅଛି? ଚେଞ୍ଜ ନାହିଁ। ଯୋଉ ମୁଢ଼ିଟା ନେବା। ମୁଢ଼ିଟା ନେଇ ଆସ 10 ଟଙ୍କାରେ। ଏଠୁ ଆସୁନା, ଆଣି ସାରିବା, ଆସୁନା। ପାଣି ଭାର ନେଇ ଛୁଆ ସବୁ ଯାଇଥିଲେ ଏପଟେ, ପାଣି ଭାର ନେଇକି ଯାଇଥିଲେ ଛୁଆ, ଛୋଟ ଛୁଆ ବି ପାଣି ଭାର ନେଇ।
20 ନା 15?
ଏଇଟା କ'ଣ?
ଏଇଟା କ'ଣ ଦେଖାଯାଉଛି ମୁଁ କିଛି ଜାଣିନି।
କହିଲେ କ'ଣ ଦେଖାଯାଉଛି ଜାଣିନି।
ନରୁଆ ଏଇଟା ସବୁ ନରିମ ଯାଇଛି, ନରିମ ଯାଇଛି, ନରିମ ଯାଇଛି। 20 ନା 15?
ଆଉ ଦିଅ।
20, 15 ବାପା ଯାଉ।
ହଁ, ଏଇଟା ନେଇଥିଲେ ବା, ଗୋଟେ ନେଇଥିଲେ ବା।
ହଁ।
ହଁ, ଆଉ ଗୋଟେ ହେଇଯିବ ନୁହଁ କି?
ହଁ।
ମୁଁ ସେଇଟା ପଲିଥିନ୍ ଦେନି।
ପଲିଥିନ୍ ଅଛି ନା? ଦିଅ ଗୋଟେ ପଲିଥିନ୍।
ଏ ସାର୍ ଦେଖାନି ସେ ନଡୁଆ। ଏ ପଲିଥିନ୍।
ଆସିଲା ବେଳକୁ ମାର୍କେଟରୁ ଆସିଲି ତ ଛୁଇଁ ଆଣିଲି ଆଉ ସାରୁ ଆଣିଲି, ଲଙ୍କା, ବୋଇତାଳୁ ଆଉ ସଜନା ଶାଗ। ସଜନା ଶାଗ ବି କିଣି ଆଣିଲି। ଗଛରେ ହେଇଛି ଯେ ଛୋଟ ଛୋଟ ଇଏ ଗୁଡ଼ା ହେଇଛି, ହେଇନି। ସଜନା ଶାଗ କିଣି ଆଣିଲି। ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ଏଠି ଭାତ ବସେଇଛି, ଏପଟେ କ୍ଷୀର ବସେଇଛି, ଆଉ ତଳେ ବସିକି ପରିବା କାଟୁଛି, ସେଥିପାଇଁ ଆଉ ଠିଆ ହେଇପାରିଲିନି। ଆଗ ଖରାରେ ଯାଇକି ଦୌଡ଼ି ଦୌଡ଼ି ଆସିକି ମନ୍ଦିରରୁ ଆଉ ଏଠି ବସି ପଡ଼ିଛି, ଟିକେ ପରିବା କାଟୁଛି ବସିକି। ଆଉ ଆଜି ଡାଲମା ହେବ, ଭାତ, ଅରୁଆ ଡାଲମା ଆଉ ଶାଗ ମୁଗ ଆଉ ଛୁଇଁ ଭାଜିଦେବି। ଛୁଇଁ, ଆଳୁ ଆଉ ପୋଟଳ ମିଶେଇକି ଭାଜିଦେବି। ପୋଟଳ ଭାଇ ଏ ହଜବି ମନା କରୁଥିଲେ ପୋଟଳ ଭାଜିବାକୁ, ଭାଇ ଖାଇବନି ପୋଟଳ ଭଜା। ତ ହବି କହିଲେ ହଉ ତାହେଲେ ତମେ ଭାଜିଦିଅ, କ'ଣ ଛୁଇଁ ଭାଜିଦିଅ। ମୋ ଭାଇ ଆସିଛି, ଆମ ପୁଅ, ଆଉ ଏଥିଲାଗି ଆଉ କାଟୁଛି ପରିବା। ଅମୃତଭଣ୍ଡା ବି ଅଧା କାଟିଛି, କାଟୁଛି ପରିବା। ତ ଭାତ ଫୁଟୁଛି, ଡାଲମା ବି, ଏପଟେ ହେଇ କଡ଼େଇରେ ବସେଇଛି ଡାଲମା। ଆଜି ଡାଲମା ବି ଫୁଟୁଛି। ଆଉ ଛୁଇଁ ଭାଜିବି, କାଟିକି ଥୋଇଛି। ଶାଗ ପାଇଁ ଜହ୍ନି ଆଉ କଖାରୁ କାଟିକି ଥୋଇଛି। ବାଇଗଣ ଆଉ ଟମାଟୋ କାଟିକି ଥୋଇଛି, ପକେଇବି। ଆଉ କଞ୍ଚା ଲଙ୍କା ଝୁଡ଼ିରେ ଧୋଇକି ଥୋଇଛି, ତାକୁ ଗୋଟେ ଡାଲମା ଫୁଟେଇଲା ବେଳେ କଞ୍ଚା ଲଙ୍କାଟାକୁ ଫୁଟେଇବି। ଡାଲମା ଫୁଟେଇଲା ବେଳକୁ କଞ୍ଚା ଲଙ୍କା ପକେଇକି ଫୁଟେଇବି। ଆଉ କ୍ଷୀର ସିଝିଗଲାଣି, କ୍ଷୀର କାଢ଼ିକି ଥୋଇଦେଲି, ସରିଲା। ଶାଗ ବାଛିନି, ଶାଗ ବାଛିନି, ବାଛିବି ଶାଗ। କୁହନ୍ତୁ। ଆଉ ସବୁ କାମ ସରିନି କିଛି, ରୋଷେଇ ଏବିକା ଷ୍ଟାର୍ଟ ହେଲା। ଭାତ ବସିଛି, ଡାଲମା ବି ବସିଛି। ସବୁ କଟାକଟି କରିକି ଦେଖିଲେ ଆପଣ, କଟାକଟି କରିକି ଥୋଇକି ଆସିଲି। ଆଉ ଟିକେ ବସିଛି, ଆଉ ବସି ପଡ଼େ ଟିକେ, ଭଲ ଲାଗିଲେ। ଆଉ ଥକି ଯାଇଥିଲି ଆଜି ଇଏରେ, ଆଉ ସେଥିପାଇଁ ଟିକେ ବସି ପଡ଼ିଲି ଆସିକି। କଟାକଟି କରିଦେଲି ପରିବାପତ୍ର ସବୁ। ଏଠି ବସିଛି। ଓହୋ, ମନ୍ଦିର ଯାଇଥିଲି, ଖରା ହେଉଛି କେଡ଼େ ଜୋରେ, ପ୍ରବଳ ଖରା। ଆଇଲା ବେଳକୁ ନେଇକି ଆସିଲି। ଆଉ କେତେ ଜୋରେ ଖରା ହେଉଛି, ମୋ ଦେହ କ'ଣ ହେଇଗଲା। ଆସିକି ସାଙ୍ଗେ ସାଙ୍ଗେ ଚୁଟିକି ବାନ୍ଧି ପକେଇଛି ଟେକିକି। ଆଉ ଏତେ ଜୋରେ ଖରା ହେଉଛି କହିବାକୁ ନାହିଁ। ଆଉ ଆସିଲା ବେଳକୁ।